ବର୍ଷାରେ ବେହାଲ ଗଜପତି ଜିଲ୍ଲା। ରବିବାର ରାତି ତମାମ ଲଗାଣ ବର୍ଷା ଯୋଗୁଁ ଗୁମା ବ୍ଲକରେ କିଛି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବିଳମ୍ବିତ ରାତ୍ରିରେ କଳକୁଟ ପଞ୍ଚାୟତର ଜାଙ୍ଗିରତୁଲ ଗ୍ରାମ ପାହାଡ଼ରୁ ଝରଣା ପାଣି ଖୁବ୍ ଜୋରରେ ମାଡ଼ି ଆସିଥିଲା। ଫଳରେ ଗାଁରେ ପାଣି ପଶି ରାସ୍ତାରେ ଧୋଇଯିବା ସହ ମାଟି ଅତଡ଼ା ଖସିଥିଲା। ସେଥିରେ ଗୋଟିଏ ଘର ଏବଂ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ସୁଦ୍ଧା ଅଞ୍ଚଳରେ ଯୋଗାଯୋଗ ହୋଇପାରୁନାହିଁ। ତେବେ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ଗାଁରେ ପ୍ରଶାସନ ଅଧିକାରୀ ଓ ପୁଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏହି ଗାଁକୁ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ ରହିଥିବା ରାସ୍ତା ପାଣିର ସୁଅ ରହିଥିବା ବେଳେ କାଦୁଅ ଜମି ରହିଛି। ଫଳରେ ଏହି ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଥମେ ଏହାକୁ ସଫା କରିବା ପରେ ଗାଁ ଲୋକଙ୍କୁ ଉଦ୍ଧାର କରାଯାଇ ଆଶ୍ରୟସ୍ଥଳୀକୁ ନିଆଯିବ ବୋଲି କୁହାଯାଇଛି। ଗଜପତିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।